କଂଗ୍ରେସକୁ ଘାରିଛି ନେତୃତ୍ୱ ଚିନ୍ତା। ଦିଲ୍ଲୀରୁ ଓଡ଼ିଶା ଦଳ ଭିତରୁ ଉଠିଲାଣି ପରିବର୍ତ୍ତନର ସ୍ୱର। ଚିଠି ଲେଖିଲେ ବରିଷ୍ଠ ନେତା। ସୋନିଆ ଗାନ୍ଧୀ ପଦ ଛାଡ଼ିବା ନେଇ ଚର୍ଚ୍ଚା। ଏପଟେ ବାହିନୀପତିଙ୍କ ଘରେ ମେଳି ପୁଣି ଉଠିଲା ପିସିସି ସଭାପତି ପରିବର୍ତ୍ତନର ସ୍ୱର। ଛନ୍ଦି ହେଉଛି ସୁଶାନ୍ତ ମୃତ୍ୟୁ ରହସ୍ୟ। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ ନୀରଜଙ୍କ ବୟାନରେ ରହୁନି ତାଳମେଳ। କେତେ ସତ କେତେ କାହାଣୀ ତନାଘନା କରୁଛି ସିବିଆଇ। ସେପଟେ କ୍ରାଇମ୍ ସିନ୍ରେ ପୁଣି ଖୋଜିଲା ସତର ସୁରାଗ। ପୁଣି ମିଛ କହିଲା ପାକିସ୍ତାନ। କରାଚିରେ ଦାଉଦ ଇବ୍ରାହିମ ନଥିବା ସ୍ପଷ୍ଟୀକରଣ ଦେଲା ପାକ୍ ବୈଦେଶିକ ମନ୍ତ୍ରାଳୟ। କାଲି ଜାରି କରିଥିବା ଆତଙ୍କବାଦୀ ତାଲିକାରେ ଥିଲା ଅଣ୍ଡରୱାର୍ଲ୍ଡର ନାଁ। ରିଜ୍ୟୁମ୍ ହେବ ଫିଲ୍ମ ଏବଂ ସିରିଏଲ ସୁଟିଂ। ମିଡିଆ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏସ୍ଓପି ଜାରି କଲା କେନ୍ଦ୍ର। ସୁଟିଂ ସେଟ୍ରେ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ। ମେକଅପ୍ ଆର୍ଟିଷ୍ଟ ଏବଂ ହେୟାର ଷ୍ଟାଇଲିଷ୍ଟ ପିନ୍ଧିବେ ପିପିଇ କିଟ୍। ଭିଜିଟରଙ୍କୁ ସୁଟିଂ ସେଟ୍ ମନା। ରାଜ୍ୟରେ ରେକର୍ଡ ଟେଷ୍ଟିଂ। ଦିନକରେ 68,000ରୁ ଅଧିକ କରୋନା ନମୁନା ପରୀକ୍ଷା। 2993 ପଜିଟିଭ୍, 10 ମୃତ। ଟ୍ୱିନ୍ ସିଟିରେ 350ରୁ ଅଧିକ ପୋଲିସ କର୍ମଚାରୀ ସଂକ୍ରମିତ। ସେପଟେ କଟକରେ କାଲିଠୁ କାର୍ଯ୍ୟକ୍ଷମ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଏବଂ ସପ୍ତାହ ଭିତରେ ସ୍କୁଲ ସିଲାବସ୍ ନେଇ ନିଷ୍ପତ୍ତି। ଯାଞ୍ଚ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ। ଏକ୍ସପର୍ଟ କମିଟି ଦେଇଛନ୍ତି ରିପୋର୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଶୀଘ୍ର ଦୂର ହେବ ଦ୍ୱନ୍ଦ୍ୱ।